ଜଗନ୍ନାଥ ଗୁରୁ କୃପା କେବଳମ। ସୀତାରାମ। ଜାଗ ଜାଗ ଏବେ ଭାରତବାସୀ, ଠିକ ମୁଣ୍ଡ ବଳ ପଡ଼ିଲା ଆସି। ବହୁ କଳା ହେଲା ଗୁପତରେ ଥିଲା ଗୁପତ ରହସ୍ୟ ଲୀଳା। ଆସିଅଛି ବେଳ ହେବେ ବଛା ବଛି, କିଏ ଭଲ କିଏ ମନ୍ଦରେ। ଅଗ୍ନି ଭଳି ଖସିବ ଖରାରୁ ତାତି, ନଈ ନାଳ ଶୁଖି ଫାଟିବ ମାଟି। ଆସିବେ ଯବନ ନାଶିବେ ବଳ, ଧାନ ଛାଡ଼ି କେତେ ହେବ ଚାଉଳ। ମହାଭାରତର ଯୁଦ୍ଧ ଓଳିଏ ବାକି ଥିଲା ଏହି ଜାଣ ସଭିଏଁ। ସେହି ଓଳିକ ହେବ ଘୋର ଯୁଦ୍ଧ, ସ୍ୱର୍ଗେ ଦେବ ଦେଖି ହୋଇବେ ସ୍ତବ୍ଧ। ଏ ତ ବଡ଼ ବିଷମ ସନ୍ଧି। 2025, 2025ରେ କ'ଣ କ'ଣ ଘଟିଯିବ? 2025ରେ ଯେତେ ସବୁ ମୁଖ୍ୟ ମୁଖ୍ୟ ଅଛନ୍ତି, ତେଣିକି ଆମର ଭାରତର ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ହୁଅନ୍ତୁ ବା ଆମେରିକାର ରାଷ୍ଟ୍ରପତି, ରୁଷର ରାଷ୍ଟ୍ରପତି ହାସିନା, ଏ ସମସ୍ତଙ୍କର ବିପଦ, ଭୟଙ୍କର ବିପଦ ଏମାନଙ୍କ ପ୍ରତି। ହେଲେ ସମସ୍ତେ ଜାଣିଛନ୍ତି, ଯେଉଁମାନେ ମାଳିକା ବିଚାର କରୁଛନ୍ତି ବା ଗବେଷକମାନେ ଅଛନ୍ତି, ସେ ଜାଣିଛନ୍ତି ଯେ ନରେନ୍ଦ୍ର ମୋଦି ପଳେଇଯିବେ। ନାଇଁ ବା ଯିବେନି। କାହିଁକି ନା ନରେନ୍ଦ୍ର ମୋଦିଙ୍କର ଶେଷ ନିଶ୍ୱାସ ତ୍ୟାଗ ହେବ ଯାଜପୁରରେ। ତେଣୁ ଆକ୍ରମଣ ନିଶ୍ଚିତ ହେବ, ହେଲେ ନରେନ୍ଦ୍ର ମୋଦି ସେଥିରୁ ବର୍ତ୍ତିଯିବେ। ଆଉ 2025ରେ କ'ଣ ହେବ? ପ୍ରଳୟଙ୍କର ଜଳ, ସୁନାମି। ସୁନାମି ଏତେ ଜୋରରେ ହେବ, ମେଘନାଦ ପାଚେରୀକି ଜଳ ଛୁଇଁବ, ସମୁଦ୍ର ଛୁଇଁବ, ତା ଭିତରେ ଯେତେ ଘର ଅଛି ସବୁ ଲୀନ ହେଇଯିବ, ଭିତରକୁ ଯିବନି। ମେଘନାଦ ପାଚେରୀ କଡ଼ରେ ହିଁ ଜଳ ରହିବ, ଆଉ ଏଇଟା ସ୍ଥାୟୀ ହେଇଯିବ। ଆଉ 25ରେ କ'ଣ ହେବ? କାହାକୁ ଇଙ୍ଗିତ କରୁଛେ? ରଥଯାତ୍ରା। ମୁଖ୍ୟ ହେଲେ ରଥଯାତ୍ରା। ରଥଯାତ୍ରା ବନ୍ଦ ହେବ। ଆମେ ଏ ଅଧମ ନିଜେ ବି କହିଥିଲା ଯେ 6 ବର୍ଷ ରଥଯାତ୍ରା ହେବ ଟିକେ ଚଳେଇକିରି, କିନ୍ତୁ ନାହିଁ ଆଜ୍ଞା, ସ୍ଥାୟୀ ରଥଯାତ୍ରା ବନ୍ଦ ହେଇଯିବ, ଆଉ ହେବନି। ଯେପର୍ଯ୍ୟନ୍ତ ରଥଯାତ୍ରା ବନ୍ଦ ନ ହେଇଛି ସେ ପର୍ଯ୍ୟନ୍ତ ଭାରତ ଯୁଦ୍ଧ ହେଇନି। ତେଣୁ ରଥଯାତ୍ରା ବନ୍ଦ ହେବ। ଯଦି 2025ରେ କେମିତି ବି ପ୍ରଭୁ ଟିକେ ଏଡ଼େଇ ଯାଆନ୍ତି, ରଥଯାତ୍ରା ହୁଏ, ତାହେଲେ 26 ତ ସନ୍ଦେହ ହିଁ ନାହିଁ। କିନ୍ତୁ 2025ରେ 99 ଭାଗ, ଗୋଟିଏ ଭାଗ ମାତ୍ର ଆଶା ଯେ କି ରଥଯାତ୍ରା ହେବାର, 99 ଭାଗ ରଥଯାତ୍ରା ହେବନି। କାହିଁକି ନା ମୁସଲମାନ ମାନେ ଭାରତକୁ ଆକ୍ରମଣ କରିବା ପାଇଁ ପୂର୍ଣ୍ଣ ସଜାଗ ହେଇଯାଇଥିବେ। ତେଣୁ ସେଇ ଡରରେ ରଥଯାତ୍ରା ବନ୍ଦ ହେବ। କାହିଁକିନା ଚାରିଟା ଧାମକୁ ପ୍ରଥମେ ମୁସଲମାନ ଲୋକ ତାଙ୍କର ଚାରି ଧାମ ଉପରେ ପ୍ରଥମ ଦୃଷ୍ଟି ରଖିବେ, କେମିତି ଚାରି ଧାମକୁ ସେ ଆକ୍ରମଣ କରିବେ। ତେଣୁ ଦୟାମୟ କୃପା ସିଦ୍ଧ ତାକୁ ହିଁ ରକ୍ଷା କରିବେ, ଆଉ ତ କେହି ରଖିଲା ଭଳିଆ ନାହାନ୍ତି। ତେଣୁ ଏଇଠି ଗୋଟିଏ କଥା, 15 ଦେଶ ମୁସଲମାନ, ଏକ ମୋର ହିନ୍ଦୁସ୍ତାନ। ହିନ୍ଦୁସ୍ତାନ ଅଖଣ୍ଡ ଥିଲା, ଅଖଣ୍ଡ ଅଛି, ଅଖଣ୍ଡ ରହିବ। ଖଣ୍ଡ ଖଣ୍ଡ ମୁସଲମାନ, ଆରେ ଗୋଟେ ଲଗି ତାକୁ 15 ଖଣ୍ଡ ଲଗିକି ଆମେ ଯୋଡ଼ିକିରି ଯଦି ତାଳ ଗଛକୁ ବଢ଼େଇକିରି କାଟଣି କରିକିରି ତାଳ ତୋଳିବା, ତାହେଲେ ସେ ଲଗି ରହିବ, ଗଳି ପଡ଼ିବ ଭାଙ୍ଗିକିରି। ତେଣୁ ଏ 15ଟା ମିଶିକିରି ଏକାଠି ହେଇକିରି କ'ଣ ଲଢ଼ିବେ? ଚେଷ୍ଟା କରିବେ ଆକ୍ରମଣ କରିବା ପାଇଁ, ସମ୍ଭବ ନୁହଁ ତାଙ୍କ ପ୍ରତି। 2026 ରହିଯିବ ଯୁଦ୍ଧ, ଭାରତ ପାକିସ୍ତାନ ଯୁଦ୍ଧ। 2026ରେ ଭାରତ ପାକିସ୍ତାନ ଲୋପ ହେଇଯିବ। କମ୍ ସେ କମ୍ 70 ଭାଗ ପାଖାପାଖି ମୁସଲମାନ ଛାଡ଼ିକିରି ପଳେଇଯିବେ। ଆଉ ଯେଉଁ ମୁସଲମାନ ଭାରତ ବର୍ଷରେ ରହିବେ, ସେ ଭାରତର ହିଁ ହେଇକି ରହିବେ, ଭାରତକୁ ହିଁ ସମର୍ଥନ କରିବେ, ଭାରତ ପାଇଁ ହିଁ ଯୁଦ୍ଧ କରିବେ, ଭାରତ ପାଇଁ ହିଁ ସେ ନିଜେ ବଳି ଚଢ଼ିଯିବେ। 2025 କି କେତେ ଇଙ୍ଗିତ କରୁଛି ଆପଣ ଦେଖନ୍ତୁ। ବିରଜା, ମା ଲକ୍ଷ୍ମୀ, ସରସ୍ୱତୀ ଇଏ 26ରେ ଜାଗ୍ରତ ହେବେ। ବିରଜା ଗର୍ଜନ କରିବେ, ଏତେ ପ୍ରଚଣ୍ଡ ସେ ଗର୍ଜନ ହେବ ଯାହାକି ଯାଜପୁର ଥରି ଉଠିବ। ଯେଉଁ କବାଟ ଥିବ ନା, କବାଟ ଝରକା, ସେ ଠକ୍ ଠକ୍ ହେଇକିରି ବାଜିବ।
ତାଙ୍କ ଘରେ ଯେଉଁ ୱାସିଂ ମେସିନ୍, ଫ୍ରିଜ୍, ଗଡରେଜ ଯାହା ଥିବ ସେ ଥରି ଉଠିବ, ସବୁ ଖଟ ସହିତ ଥରି ଉଠିବ। ସେ ସମୟରେ ବିରଜା ଛାଡ଼ିବେ ସ୍ଥାନ। ସେ ଗର୍ଜନ ପରେ ବିରଜା ସ୍ଥାନ ଛାଡ଼ିଦେବେ। କେଉଁଠିକି ଆସିବେ? ବଡ଼ିକ୍ଷୀରି। କୈବ୍ରତ ଘରେ ଝିଅଟିଏ ହେଇକିରି ଜନ୍ମ ହେଇଛନ୍ତି, ପୂର୍ଣ୍ଣ ମାତ୍ରାରେ ଜୀର୍ଣ୍ଣ ଶୀର୍ଣ୍ଣ ରୋଗୀ ହେଇକିରି, ରୋଗଣୀଟିଏ ହେଇକିରି ପଡ଼ିକି ରହିଛନ୍ତି, ଯେମିତିକି ଆଜି ମରିବ କି କାଲି ମରିବ। କୌଣସି ଶକ୍ତି ନାହିଁ, କେବଳ ଯେମିତି ମୂର୍ତ୍ତିଟିଏ ଅଛି ସେଇ ଭାବଧାରାରେ ସେ ପଡ଼ିକିରି ରହିଛି। ତାକୁ କେହି ଜାଣୁନାହାନ୍ତି ବିରଜା, ସେ ନିଜେ ବି ଜାଣିନି ମୁଁ ବିରଜା। ଲକ୍ଷ୍ମୀ ବି ସେଇ ଅବସ୍ଥାରେ ଅଛନ୍ତି, ସରସ୍ୱତୀ ବି। ସରସ୍ୱତୀ କାଶୀରେ, ଲକ୍ଷ୍ମୀ ପୁରୀରେ, ପରିଡ଼ା ଘରେ। ବଡ଼ିକ୍ଷୀରେ ନିଶ୍ଚିନ୍ତ କହିଲି, ବଡ଼ିକ୍ଷୀରେ ଜନ୍ମ ନେବେ। ଜନ୍ମ ନେଇସାରିଛନ୍ତି, କେବଳ ଶକ୍ତି ପ୍ରବେଶ କରିବ ବିରଜାଙ୍କର। ଆହୁରି କ'ଣ ଘଟିବ ନା, ବଡ଼ ଦେଉଳ ଭିତରେ ଯେଉଁ ସେବାକାରୀ ଅଛନ୍ତି ନିଜ ଭିତରେ ହଣାକଟା ହେଇଯିବେ, ହାହାକାର ପଡ଼ିଯିବ। କାରଣ ଜନସମାଗମ କମ୍ ହେଇଯିବ। ଜନସମାଗମ ହେବେନି, ଭକ୍ତ ଆସିବେ। ଭକ୍ତ ତ କାହାକୁ କିଛି, ସେ ତ ନଙ୍ଗଳା ମୁକୁଳା, ତାଙ୍କ ପାଖରେ ଅଛି ବା କ'ଣ, ସେ ଦେବେ କ'ଣ ପଣ୍ଡା ପଡ଼ି ଆଣିକି? ତେଣୁ ତାଙ୍କ ଭିତରେ ହଣାକଟା ହେବ, ହାହାକାର ପଡ଼ିଯିବ। ହା ଅନ୍ନ, ହା ଅନ୍ନ, ହା ଅନ୍ନ। ପର୍ବକୁ ପୂର୍ବରୁ ଗୋଟେ ଅଧ୍ୟାୟରେ କହିଥିଲି ଯେ ପ୍ରଥମେ ସେମାନଙ୍କ ପାଳି ପଡ଼ିଯିବ, ହା ଅନ୍ନ, ହା ଅନ୍ନ ହେଇଯିବେ। ଏପଟରେ ବାଂଲାଦେଶ ତାବଡ଼ତୋଡ଼ ଦେଖାଉଛେ, କିଛି ହିନ୍ଦୁଙ୍କୁ ମାରିଛୁ, ତା ସହିତ ହିନ୍ଦୁମାନଙ୍କର ମନ୍ଦିର ଭାଙ୍ଗିଛୁ। ପରିଣାମ ତୋର 25ରେ କ'ଣ ହେଉଛି ଦେଖ। ଯେଉଁ ହିନ୍ଦୁ ମନ୍ଦିର ଭାଙ୍ଗିଛୁ, ଯେଉଁ ଦେବୀଙ୍କ ମନ୍ଦିର ଭାଙ୍ଗିଛୁ, ସେଇ ଦେବୀମାନେ ଜାଗ୍ରତ ହେଇଯିବେ। ତାଙ୍କର ତାଣ୍ଡବ ନୃତ୍ୟ ଦେଖିବ କିଏ? ବାଂଲାଦେଶ। ଏଇ 2025ରେ ବହୁ କାଳ ହେଲା ଗୁପତରେ ଥିଲା, ଗୁପତ ରହସ୍ୟ ଲୀଳା। ଆସିଅଛି ବେଳ, ହେବେ ବଛା ବଛି, କିଏ ଭଲ କିଏ ମନ୍ଦ। ସମସ୍ତେ ଆମେ କହୁଥିଲେ ନା କେବେ ହେବ, କେବେ ହେବ, କେବେ ହେବ। ସେ ସେଇ ଜିନିଷଟି ଏଠି ସ୍ପଷ୍ଟ କରିଦେଉଛି ଯେ ବହୁ କାଳ ହେଲା ଗୁପ୍ତରେ ଥିଲା, ଯେତେବେଳେ ସମୟ ଆସିଲା ସେ ପ୍ରକାଶ ପାଇଲା। ତାହେଲେ 2025ରେ ଆହୁରି କ'ଣ ହେବ ନା, ଯେତେ ଗୁଡ଼ାକ ଏ ବାବାଜୀ, ଯେଉଁ ବୁଲା ବାବାଜୀ ତାବଡ଼ତୋଡ଼ ଦେଖାଉଛନ୍ତି ବୁଲିକିରି, ହାମ୍ ବଡ଼ା ହାମ୍ ବଡ଼ା ହାମ୍ ବଡ଼ା, କିଏ କହୁଛି ହିନ୍ଦୁ ରାଷ୍ଟ୍ର କରିବ, କିଏ କହୁଛି ସମ୍ବିଧାନ ବଦଳେଇବ, ଏ ସବୁଯାକ ଭିତରକୁ ଯିବେ ଆରେଷ୍ଟ ହେଇକିରି, ଆଉ ନିର୍ଦ୍ଦୟ ଦଣ୍ଡ ତାଙ୍କୁ ଦିଆଯିବ। ତାରି ଭିତରେ ହିଁ ସେ ରହିବେ, ଆଉ ବାହାରିବାର ସମୟ ହିଁ ନାହିଁ। କାରଣ ଏ ଯେଉଁ ରଥଯାତ୍ରା ଯେଉଁଠୁ ବନ୍ଦ ହେବ, ସେଠୁ ରଥଯାତ୍ରା ସ୍ଥାୟୀ ବନ୍ଦ ହେଇଯିବ, ସ୍ଥାୟୀ ପୁରା, ଆଉ ରଥଯାତ୍ରା ହେବ ନାହିଁ। କିଏ ଥିବ କି ଆଉ ରଥଯାତ୍ରା ହେବ? କାହା ପାଇଁ ପ୍ରଭୁ ରଥଯାତ୍ରା କରିବେ? ତାପରେ ତ ଗୁପ୍ତ ଲୀଳା ହେବ ନା। ସୂର୍ଯ୍ୟ କିରଣରୁ ଯେମିତିକି ଅଗ୍ନି ବର୍ଷା ହେଉଛି କି ଯବାନମାନେ ଆସିଯିବେ ବଳ କଷିବା ପାଇଁ, ଏଇ ମୁସଲମାନମାନେ ଭାରତବର୍ଷକୁ ପ୍ରବେଶ କରିଯିବେ। ସେଇ ଡରରେ କାଳେ ଚାରି ଧାମକୁ ତ ଆକ୍ରମଣ କରିବାର ପାଇଁ ପୁରା ଯୋଜନା କରିଥିବେ, ଭାରତ ତ ଜାଣିସାରିଥିବ, ସେଇ ଭୟରେ ରଥଯାତ୍ରା ବନ୍ଦ ହେବ। ଏ ବହୁତ ନିର୍ଦ୍ଦୟ କଥା, ପରିଣାମ ଭୟଙ୍କର। ଏ ପରିସ୍ଥିତି ଯେଉଁ ବିଷମ ପରିସ୍ଥିତି, ଏ ପରିସ୍ଥିତିରୁ ବର୍ତ୍ତିବା ଏତେ ସହଜ ନୁହେଁ। ଯେଉଁମାନେ ତାର ସେ ତାକୁ ହିଁ ଛତ୍ରଛାୟା ତଳେ ରଖିବ, ଘଣ୍ଟ ଘୋଡ଼େଇକିରି ରଖିବ, ହାହାକାର ପଡ଼ିଯିବ। କହିଥିଲି ନା ଡିବି ଲଣ୍ଠନ ସମୟ, ସେଇ ଡିବି ଲଣ୍ଠନ ସମୟ ଆସିଯାଉଛି। 2025 ଆରମ୍ଭ ମାତ୍ର, ଏତିକି, ବେଶୀ କିଛି ହେବନି। ଆଉ ଠା ଠା ଶୂନ୍ୟ ଶବ୍ଦ ଶୁଭିବ, କେଉଁଠୁ ଶବ୍ଦ ଆସିଲା କେହି ବି ଜାଣିପାରିବେନି, କିନ୍ତୁ ଶବ୍ଦ ଭୟଙ୍କର ହେଉଥିବ। କେବଳ ଭାରତବର୍ଷରେ ନୁହଁ, ପୁରା ବିଶ୍ୱରେ। ହେଲେ ଭାରତ ଭୂମି ଦେବଭୂମି, ଦେବତା ହିଁ ତାକୁ ରକ୍ଷା କରିବେ। 2025ରେ ଭାରତର ଯୁଦ୍ଧ ନାହିଁ, 2026ରେ ଭାରତରେ ଯୁଦ୍ଧ, ଭାରତ ପାକିସ୍ତାନ ଯୁଦ୍ଧ। ପାକିସ୍ତାନ ଲୋପ ହେଇଯିବ, ପାକିସ୍ତାନ ବୋଲି କିଛି ରହିବନି। ଆଗକୁ ତ ସମୟ ନାହିଁ, ଯଦି ଆଗକୁ ସମୟ ଥାନ୍ତା ତାହେଲେ ପିଲାମାନେ ଆମର ପାଠ ପଢ଼ନ୍ତେ ଯେ ପାକିସ୍ତାନ ବୋଲି ଗୋଟେ ଦେଶ ଥିଲା। କେବଳ ନିଅନ୍ତୁ ରାହ, ଛାଡ଼ନ୍ତୁ ମ, ନାହିଁ ତ ରାମ ତାରକ ମନ୍ତ୍ର ଜପ କରନ୍ତୁ, ରାମ ମନ୍ତ୍ର ଜପ କରନ୍ତୁ। ରାମାୟ ନମ ହ୍ଲିଂ, ରାମାୟ ନମ କ୍ଲିଂ, ରାମାୟ ନମ ଶ୍ରୀଂ, ରାମାୟ ନମଃ। ଓମ୍ ରାମାୟ ନମ ହ୍ଲିଂ, ରାମାୟ ନମ କ୍ଲିଂ, ରାମାୟ ନମ, ରାମାୟ ନମଃ। ତାକୁ ପୂର୍ଣ୍ଣ ମାତ୍ରାରେ ମୁଖସ୍ଥ କରିଦିଅନ୍ତୁ, କଣ୍ଠସ୍ଥ କରିଦିଅନ୍ତୁ, ଯେମିତି ପ୍ରତି ସମୟରେ ଆପେ ଆପେ ହୃଦୟ ଭିତରୁ ଏ ନାମଟି ଜପ ଚାଲିଥିବ, ତାହେଲେ ତ୍ରାହି ପାଇଯିବେ। ନାହିଁ ତ ତ୍ରାହିର କୌଣସି ବି ବାଟ ନାହିଁ, ସବୁ ବାଟ ପ୍ରଭୁ ବନ୍ଦ କରିଦେଇଛନ୍ତି। ହେଇ ଦେଖନ୍ତୁ, ଏ ଯେଉଁ ବର୍ଷା ହେଉଛି ଆଜିର ଦିନରେ, ଯେଉଁ କାଲିଠାରୁ ଗତକାଲିଠାରୁ ଯେଉଁ ବର୍ଷା ଚାଲିଛି, ଏ ବର୍ଷାର ପରିଣାମ କ'ଣ? କ୍ଷେତ ନଷ୍ଟ କରିବା, ଚାଷ ନଷ୍ଟ କରିବା। ଆଗକୁ ମୀନ ଶନି ଯୋଗ, ଖାଲି ମୀନ ଶନି ଯୋଗ ନୁହଁ, ଷଡ଼ ଗ୍ରହକୂଟ ଯୋଗ। ତେଣୁ ଏ ଷଡ଼ ଗ୍ରହକୂଟ ଯୋଗ ବିଷ୍ଣୁ ସମ୍ବତ୍ସର ଯାଇକରି ରୁଦ୍ର ସମ୍ବତ୍ସର ଆସୁଛି। ଏ ରୁଦ୍ର ସମ୍ବତ୍ସରକୁ ଆମେ କହିବା କ୍ଷୟ ସମ୍ବତ୍ସର, ଅର୍ଥାତ୍ କେବଳ କ୍ଷୟ ହିଁ କ୍ଷୟ ଲାଗିଲା। 25, 26, 27 ନିସ୍ତାର ହିଁ ନାହିଁ, କେମିତି ବି ନିସ୍ତାର ନାହିଁ। ପ୍ରଭୁ କାହାକୁ ବି ମଧ୍ୟ ଛାଡ଼ିବେନି, କାରଣ ଆମେ ଯେତିକି ନିର୍ଦ୍ଦୟ ହେଇଯାଇଛେ, ସେ ତ ପରମ ପିତା ନା, ସିଏ ବି ସେତିକି ନିର୍ଦ୍ଦୟ ହେବ, ତାଣ୍ଡବ ନୃତ୍ୟ କରିବ। ଜଳ ପ୍ରଳୟ, ଜଳ ତାଣ୍ଡବ, ଅଗ୍ନି ତାଣ୍ଡବ, ଭୂମିକମ୍ପ, ଭୂକମ୍ପ ଏତେ ପରିମାଣରେ ବଢ଼ିଯିବ, ଏତେ ଭୟଙ୍କର ହେବ, ପାହାଡ଼ ଉଡ଼ିବ, ପାହାଡ଼ ବୁଡ଼ିବ, ଏ ଘର ଦ୍ୱାର ତ ଛାଡ଼। ତେଣୁ ସେ ଦୟାମୟଙ୍କୁ ପ୍ରାର୍ଥନା କରୁଛି, ଇଏ ତ ତାର ଭାରତବର୍ଷ, ତାରି ସନ୍ତାନ ଆମେ ସମସ୍ତେ। ଏତିକି ହିଁ କୃପା କରନ୍ତୁ ଯେମିତି ସବୁ ପରିବାର ଅକ୍ଷୟ ଥାଉ। କେହି ଜଣେ ବଞ୍ଚି ଯଦି ତା ପରିବାରରୁ ସମସ୍ତେ ଚାଲିଯାଆନ୍ତି, ସେ ନିଃସହାୟ ହୋଇଯିବ, ହା ହା ସେ ବି ଚାଲିଯିବ। ଏ ନିର୍ଦ୍ଦୟ ସମୟରେ ଯଦି କେବଳ କେହି ଦୟା କରନ୍ତି, ସେ ହେଉଛନ୍ତି ସେ ଦୟାର ପୁରୁଷ, ଯେ ଆଦି, ଯେ ଅନାଦି, ଯେ ଅରୂପ, ଯାହାର ରୂପ ନାହିଁ ପୁଣି ସେ ରୂପବନ୍ତ, ସେ ଅବ୍ୟକ୍ତ। ଯଦି ରକ୍ଷା କରିବେ ସେ ହିଁ ରକ୍ଷା କରିବେ, ତା ଛଡ଼ା ଆଉ ରକ୍ଷା କରିବା ପାଇଁ କେହି ନାହାନ୍ତି। ଭାଇ, କିଏ ଭାବୁଛ କିଛି କିଛି ସତ ନାହିଁ, ଯେ ମିଛ ଭାବୁଛ ତା ପାଇଁ ବି ସତ, ଯେ ସତ ଭାବୁଛ ତା ପାଇଁ ବି ସତ। କିଛି ମାତ୍ରାରେ, ସୀମିତ ମାତ୍ରାକେ କେବଳ ଖୋଲିଲି। ଆଗକୁ ଭୟଙ୍କର ପରିସ୍ଥିତି, ଧୀରେ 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 ପୂର୍ଣ୍ଣ ମାତ୍ରାରେ ଆପଣଙ୍କୁ ସତ ଗୁଡ଼ାକ ଖୋଲିଦେବି। କୌଣସି ଜିନିଷ ଲୁକାୟିତ ରଖିବିନି। ଯେତିକି ଗୁରୁ ମୋର କୃପା କରିଛନ୍ତି, ଯେତିକି ଗୁରୁ ମୋତେ ଦେଉଛନ୍ତି, ମୁଁ ତ ମନେ ରଖିପାରୁନି, ଭୁଲି ଯାଉଛି। କାରଣ କେତିକି ଟିକେ ନାକୁର ମୁଣ୍ଡ ଭିତରେ ଏତେ ଭୟଙ୍କର ଯେତେବେଳେ ପ୍ରବେଶ କରୁଛେ ନା, ସେତେବେଳେ କେତେ ବା ମନେ ରଖିପାରିବି, ଭୁଲି ଯାଉଛି ସବୁ। ଯେତିକି ମନେ ରହୁଛି ସେତିକି ଅଧମ ଆପଣଙ୍କ ଆଗରେ ପୁଷ୍ପାଞ୍ଜଳି ଭାବରେ ସମର୍ପିତ କରୁଛି। ବିଚାର ପୂର୍ବକ କାହାର ଖାଆନ୍ତୁନି, ଖଟି ଖାଆନ୍ତୁ, ଲୁଟି ଖାଆନ୍ତୁନି, ଠକି ଖାଆନ୍ତୁନି। ଯଦି କମି ପଡ଼ୁଛି ପେଟକୁ କାଟନ୍ତୁ, କାହାର ତଣ୍ଟି କାଟି ବଞ୍ଚନ୍ତୁନି। ସବୁ ଚାଲିଯିବ, କିଛି ରହିବନି। ଏତିକି କହିଲି, କିଛି ରହିବନି, ସବୁ ଧରାଶାୟୀ ହେଇଯିବ। କେବଳ ଗୁପ୍ତ ଲୀଳା ପ୍ରଭୁ କରିବେ। ଏହି ଆନନ୍ଦ କନ୍ଦ ସଚିଦାନନ୍ଦ ଚିନ୍ମୟ ଘନ ଅଶରଣ ଶରଣ ଏହି ଜଗନ୍ନାଥ ତାଙ୍କରି ଧାମ ଭିତରେ, ତାଙ୍କରି ବେଢ଼ା ଭିତରେ ଭକ୍ତମାନଙ୍କୁ ଧରି ସେ ଲୀଳା କରିବେ। ସେପଟରେ ପ୍ରଭୁ ମୋର 64 ହାତ ଯେତେବେଳେ କଳ୍କି ରୂପ ଧାରଣ କରିବେ, 64 ହାତ ରୂପ, ତାଙ୍କ ଶରୀର 64 ହାତ ଉଚ୍ଚ ହେଇଯିବ। ତାର ଉଚ୍ଚ 32 ହାତ, ଖଡ଼ଗ ଧରିବେ 12 ହାତ, ବଳରାମ 27 ହାତ, ରେବତୀ 21 ହାତ। ସବୁ ଦେବାଦେବୀ, ସବୁ ସାଧୁସନ୍ଥ ସମସ୍ତେ ଆସି ସାରିଲେଣି, କେବଳ ବାକି ଅଛି ଲୀଳା। ଆମ ସମ୍ମୁଖରେ ପହଞ୍ଚି ସାରିଲାଣି। ଆମର ତ ଜ୍ଞାନ ଚକ୍ଷୁ ନାହିଁ, ଆମେ ଦେଖିପାରୁନେ। ସେ ଦୋଷ ଆମର, ପ୍ରଭୁଙ୍କର ନୁହଁ। ପ୍ରଭୁ ପ୍ରଭୁ ହେଇକିରି ଅଛନ୍ତି, ପ୍ରଭୁଙ୍କୁ ବଦଳିବାକୁ ପଡ଼ିବନି। ଯାହା ବଦଳିବା ଆମେ ବଦଳିବା। ଆମେ କ'ଣ ହେବା ଆମେ ହିଁ ଜାଣିଛେ। ଭକ୍ତ ହେବା କି ସାଧୁ ହେବା କି ସନ୍ଥ ହେବା, ମହର୍ଷି, ଯୋଗର୍ଷି, ମୁନି, ଋଷି, ତପସ୍ୱୀ, ଉପାସକ, ଦିବ୍ୟଦ୍ରଷ୍ଟା, ବ୍ରହ୍ମଦ୍ରଷ୍ଟା, ଆମେ କ'ଣ ହେବା? ଆମେ ହେବା। ପ୍ରଭୁ କିଛି ହେବେନି, ପ୍ରଭୁ ପ୍ରଭୁ ହେଇକିରି ଅଛନ୍ତି। ଦୟାପୂର୍ବକ ଯାହା ବି କର୍ମଜନିତ ଭୁଲ ଆମେ କରିଛେ, କର୍ମ ତ ଭୁଲ ନା, ପ୍ରଭୁଙ୍କ ପାଖରେ ନିଜକୁ ସମର୍ପି ଦିଅ, ପ୍ରଭୁ ନିଶ୍ଚିତ କ୍ଷମା କରିଦେବେ। କାରଣ ଶେଷ ସମୟ, ଆଉ ସମୟ ନାହିଁ। ଗୁରୁ କୃପା କେବଳ। ଜୟ ଜଗନ୍ନାଥ, ସୀତାରାମ। ତୋତେ ହିଁ ତୁହି ରକ୍ଷା କର, ମୁଛାର ମଣିଷ ମାତର। ଏଇ ନ୍ୟାୟ।